ସବୁବେଳେ ପୂଜ୍ୟ। ଈଶ୍ୱରଙ୍କ ପରେ ଯଦି ଆଉ କିଏ ପୂଜ୍ୟ, ସିଏ ହେଉଛି ନାରୀ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିବା ନାରୀ, ଯିଏ ଈଶ୍ୱରଙ୍କ ପରେ ସଂସାର ସୃଷ୍ଟି କରିପାରେ, ସିଏ ହେଲା ନାରୀ। ଯିଏ ନାରୀକି ସମ୍ମାନ ଦିଏନି, ନାରୀକି ଅପମାନ କରେ, ସିଏ ଈଶ୍ୱରଙ୍କୁ ମଧ୍ୟ ଅପମାନ କରେ। ତେଣୁ ମନେ ରଖିଥିବେ, ମୋର ନେତା ଏଇଠି ବସିଛନ୍ତି ଆପଣଙ୍କ ସାମ୍ନାରେ। ମୁଁ ଜୀବନରେ ଯେବେଠାରୁ ଦେଖିଛି, ବିଜୁ ବାବୁଙ୍କୁ ବି ଦେଖିଛି, ମୋର ନେତାଙ୍କୁ ମଧ୍ୟ ଦେଖିଛି। ମୁଁ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷ ଦେଖିଛି। ମୋ ନେତା କେବେ ନାରୀକି ପଦେ କଥା କୁହନ୍ତି ନାହିଁ, କେବେ ଅପମାନ କରନ୍ତି ନାହିଁ। କୌଣସି ଦିନ ତାଙ୍କ ମୁହଁରୁ ନାରୀ ବିରୁଦ୍ଧରେ କେବେ ବାହାରେ ନାହିଁ। ସେ ଏତିକି ସମ୍ମାନ, ମାନେ ସେ ଯାହା ଆମ ପାଇଁ କରିଛନ୍ତି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ମହିଳା ସଶକ୍ତିକରଣର ପ୍ରକୃତ ପକ୍ଷେ ଯଦି ଜ୍ୱଳନ୍ତ ଉଦାହରଣ କିଏ ହେଉଛି, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି। ଫାସିବାଦୀ ସରକାର ଯେତେବେଳେ ଆସେ, ଆମେ ଜାଣିଛେ ହିଟଲର କେମିତି ମହିଳାଙ୍କୁ ଜଳାଇଥିଲେ, ଫାସିବାଦ। ଏବେ ଫାସିବାଦୀ ସରକାର ଆମେରିକାରେ ବି ଆସିଛି, ମହିଳା କେମିତି ହେଉଛନ୍ତି। ଏଇଠି ମଧ୍ୟ ଆମର ଫାସିବାଦୀ ସରକାର ଅଛି। ଫାସିବାଦୀ ସରକାର କ'ଣ କରେ? ମହିଳାଙ୍କୁ ସବୁବେଳେ ଅସମ୍ମାନ କରେ। ମହିଳାଙ୍କୁ କାହାକୁ ବିଧବା ବୋଲିକି କହେ, କାହାକୁ 7 କରୋଡ଼ କା ଗାର୍ଲଫ୍ରେଣ୍ଡ ବୋଲି କହେ। ତେଣୁ ଏ ସରକାର ଆପଣମାନେ କ'ଣ ଆଶା କରିବେ? ଆଉ ଗୋଟେ ସରକାର ଏଇଠି ମଧ୍ୟ ଚାଲିଛି, କ'ଣ ନା ଚାବି ଦିଆ ସରକାର, ଟିକ୍ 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 ହେଇକି ଚାଲିଛି। ଯିଏ କୋଉଠି କହିଲେଣି ମୁଁ ଗୋରା ଝିଅ ଦେଖିକି ବାହା ହେଇଛି, ଆଉ କୋଉଠି କହିଲେଣି ଯେ ବାଲିଯାତ୍ରାରେ ନଜାଲୋ ନଜା ଗୋରି ବାଲିଯାତ୍ରା ଦେଖି। ଇଏ ମାନସିକତା ମହିଳାଙ୍କ ପାଇଁ, ଇଏ ସମ୍ମାନ ଏ ସରକାରର। ମନେ ରଖିଥାନ୍ତୁ, ଫାସିବାଦୀଙ୍କର ସବୁବେଳେ କଥା ହେଲା ଯେ କୁହନ୍ତି ଯେମିତି ଢୋଲ ଗୱାର ଶୂଦ୍ର ପଶୁ ନାରୀ ये सब ତାଡ଼ନ के ଅଧିକାରୀ। କିନ୍ତୁ ମନେ ରଖ, ନବୀନ ପଟ୍ଟନାୟକ ଆମକୁ ଏତିକି ଷ୍ଟ୍ରଙ୍ଗ କରିଛନ୍ତି, ଆମକୁ କିଏ ଢୋଲ ନଗାର କରିକି, ଢୋଲ ଗୱାର ନାରୀ କରିକି କରିପାରି ନାହିଁ। ଆଜି ଯଦି ନବୀନ ପଟ୍ଟନାୟକ ଏଇଠି ଅଛନ୍ତି, ତାହେଲେ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବୁ। ଏତେ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି। 5000 ଟଙ୍କା ଦେଲେ ମହିଳା ସଶକ୍ତ ହୁଏନି। 5000 ଟଙ୍କା ଦେଇକି ଦୀପ ଜାଳିବାକୁ କୁହନି। ମନରେ ଏମିତି କାମ କର, ଲୋକ ଦୀପ ଜାଳିବେ। ଦୀପ ଦି ପ୍ରକାର ଅଛି, ଗୋଟେ ଠାକୁର ଘରେ ଜଳା ହୁଏ, ଆଉ ଗୋଟେ ସୁଧକ୍ରିୟାରେ ଜଳା ହୁଏ। ମୁଁ କହିବି, ତମେ ଯୋଉ ଦୀପ ଜାଳିବାକୁ କହୁଛ, ଇଏ ସରକାରର ସୁଧକ୍ରିୟାର ଦୀପ। ମୋ ମହିଳାମାନଙ୍କଠୁ 10 ଲକ୍ଷ ଛଡ଼େଇ ନେଇଛ। ଏ ସରକାର ମହିଳା ଟିକେ ସମ୍ମାନ ଦେଇନି। 54ଟି ଗଣଧର୍ଷଣ ହେଲାଣି। ଛୋଟ ପିଲା, 5 ବର୍ଷର ପିଲା ଯାଜପୁରରେ ବି ତାକୁ ମାରିଦେଲେ। ତେଣୁ ତାକୁ ଏ ସରକାରକୁ ଆପଣମାନେ କେମିତି ଜବାବ ଦେବେ, ଆପଣମାନଙ୍କୁ ଠିକ ଜଣା। ମୋର ନେତା ଏଇଭଳି ଜଣେ ନେତା। ମୁଁ କହିଲି ନା, ଯୁଆଡ଼େ ଗଲେ ଆଜ୍ଞା ଲୋକ ଗୋଡ଼ଉଛନ୍ତି। କାହିଁ ଜାଣିଛନ୍ତି? ହୃଦୟ ଜିତିଛନ୍ତି, ହୃଦୟ ଜିତିଛନ୍ତି। ଇଭିଏମ୍ ର ଭୋଟ ଜିତିପାର, ଇଭିଏମ୍ ର ଭୋଟ ଜିତିପାର, କାହା ହୃଦୟ ଜିତି ପାରିବନି। ମନେ ରଖିତା ମା ମାନେ, ଆପଣ ଯୋଉଦିନ ପ୍ରତିଜ୍ଞା କରିଦେବେ, ସେଇଦିନ ସେମାନେ ପଳେଇବେ। ସାହସ ହଉଛି ଆପଣମାନଙ୍କର, ସାହସ ଦେଇଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ। ଗୋଟିଏ କଥା କହିବି, ଗୋଟିଏ କଥା କହିକି ମୋର ବକ୍ତବ୍ୟ ସାରିବି। ଜାତୀୟ କବି ବୀର କିଶୋର କହିଥିଲେ ଯେ ବନ୍ଧୁ ସେଇ ନିଶା, ବନ୍ଧୁ ସେଇ ନିଶା, ଯେ କେଉଁ ଦିନ ଦେଖିବି ମୁଁ ଏଇ ସରକାରର ଲେଲିହାନ ଚିତା, ଲେଲିହାନ ଚିତା। ଯିଏ ମହିଳାଙ୍କୁ ସମ୍ମାନ ଦଉନି, ସିଏ କି ମହିଳା, ସିଏ କ'ଣ, ସିଏ କି ଫାସିବାଦୀ? ଏ ସରକାର ହଉଛି ମହିଳା ବିରୋଧୀ, ମହିଳା ଗଣଧର୍ଷଣ ଏବଂ ମହିଳାକୁ କୋଉ ଭାବରେ ବ୍ୟବହାର କରୁଛନ୍ତି ଆପଣ ଜାଣିଥିବେ। ତେଣୁ ଆପଣମାନେ ପ୍ରତିଜ୍ଞା କରିବେ। ମହିଳାଟା ଯେତେବେଳେ ପ୍ରତିଜ୍ଞା କରେ, ସେତେବେଳେ ସବୁ କିଛି ଚାହିଁଲେ ଓଲଟେଇ ଦେଇପାରେ। ଯେ ସୃଷ୍ଟି କରିପାରେ, ସେ ସଂହାର କରିପାରେ। ତେଣୁ ଏ ସରକାର କେମିତି ଆସିଛି ଜାଣିଛନ୍ତି। ସେଇଥିପାଇଁ ମୁଁ କହୁଛି, ଆନ୍ତର୍ଜାତିକ ମହିଳା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ନେତା ଆଜି ଏତିକି ମହିଳା ସୃଷ୍ଟି କରିପାରିଛନ୍ତି, 10 ଲକ୍ଷ ଛଡ଼େଇ ନେଇନାହାନ୍ତି କାହା ମୁହଁରୁ, ଦାନା ଛଡ଼େଇ ନେଇନାହାନ୍ତି କାହା ମୁହଁରୁ। ଗର୍ବର ସହ କହିବି, ମୋ ନେତା ଭାରତ ବର୍ଷରେ ଏକ ନମ୍ବର।